ଆଜି ସକାଳ 10ଟା 30 ମିନିଟ୍ରେ ଭଞ୍ଜନଗର ବସ୍ଷ୍ଟାଣ୍ଡରୁ ଚିକମିକ ନାମକ ବସ୍ ବାଲିପଦର ବୁଗୁଡ଼ା ଅଭିମୁଖେ ବାହାରିଥିଲା। କିନ୍ତୁ 2 କିଲୋମିଟର ଗଲା ପରେ ନୂଆଗାଁ ବ୍ରିଜ୍ଠାରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛକୁ ଧକ୍କା ଦେଇଥିଲା। ବସ୍ରେ 25ରୁ 30 ଯାତ୍ରୀ ବସିଥିଲେ। ସେଥିରୁ କିଛି କଲେଜ ଛାତ୍ରୀ ଓ ଛୋଟ ପିଲା ବସିଥିଲେ। 15 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି, ହେଲେ କାହାର ମୃତ୍ୟୁ ହୋଇନାହିଁ। ଖବର ପାଇବା ପରେ ପୋଲିସ ଓ ଅଗ୍ନିଶମ ବିଭାଗ ଦ୍ୱାରା ଆହତମାନଙ୍କୁ ଭଞ୍ଜନଗର ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଡ୍ରାଇଭର ଜଣକ ଅଧିକ ମଦ ପିଇ ଗାଡ଼ି ଚଳାଉଥିବା ହେତୁ ଦୁର୍ଘଟଣାଟି ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ବାସିନ୍ଦାଙ୍କ ତୀବ୍ର ଉତ୍ତେଜନା ଥିବାବେଳେ ବେଲଗୁଣ୍ଠା ପୋଲିସଙ୍କ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଆଜିକାଲି ପ୍ରାୟତଃ ଗାଡ଼ି ଚାଳକମାନେ ମଦ ପିଇ ଗାଡ଼ି ଚଳାଇବା ହେତୁ ଏପରି ଛୋଟ ବଡ଼ ଦୁର୍ଘଟଣା ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ପୋଲିସ ଓ ପରିବହନ ବିଭାଗ ଏଥିପ୍ରତି ଧ୍ୟାନ ଦେଲେ ଏପରି ବହୁତ ଦୁର୍ଘଟଣା ରୋକାଯାଇପାରିବ ବୋଲି ଲୋକମତରେ ପ୍ରକାଶ ପାଇଛି। ଗଞ୍ଜାମ ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।